କୋଇଲା ବିଦ୍ୟୁତ ବନ୍ଦ, ଇଏ ରହୁଛି ପରବର୍ତ୍ତୀ ପ୍ରସଙ୍ଗ ନ୍ୟୁଜ୍ କର୍ଡର। କାରଣ ତାଳଚେର ଥର୍ମାଲ ପାୱାର ଷ୍ଟେସନ ଟିଟିପିଏସ୍ ବନ୍ଦ ପ୍ରସଙ୍ଗରେ କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍.କେ. ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୁରନ୍ତ ପ୍ଲାଣ୍ଟ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ତେଣୁ ଯେଉଁ ପ୍ରସଙ୍ଗଟି ଆସୁଛି ସାମ୍ନାକୁ ଯେ ଟିଟିପିଏସ୍ ବନ୍ଦ ହେଇଯିବ କି, ଏ ଯେଉଁ ପ୍ରସଙ୍ଗ ଆସୁଛି ତା ସେଇଠି ରାଜ୍ୟ ସରକାର ହସ୍ତକ୍ଷେପ କରିଛନ୍ତି, ଯେଉଁଥିପାଇଁ ଯାହା ସୂଚନା ରହିଛି ଯେ କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍.କେ. ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟିପିଏସ୍ର ଷ୍ଟେଜ୍ 3 ପ୍ରୋଜେକ୍ଟ ଶୀଘ୍ର ଶୀଘ୍ର କାର୍ଯ୍ୟକାରୀ ଦିଗରେ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ରାଜ୍ୟ ସରକାର ସବୁ ସହଯୋଗ କରିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। ଟିଟିପିଏସ୍ ବନ୍ଦ ହେଲେ ସ୍ଥାନୀୟ ଅର୍ଥନୀତି ଉପରେ ଗୁରୁତର ଭାବେ ପ୍ରଭାବ ପଡ଼ିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ପ୍ରଦୂଷଣ ବୋର୍ଡର ଅନୁମତି ଅବଧି ରହିଛି। ଏହା ପୂର୍ବରୁ ପର୍ଯ୍ୟାୟକ୍ରମେ ୟୁନିଟ୍କୁ ବନ୍ଦ କରାଯାଇଛି। ପୂର୍ବରୁ ଟିଟିପିଏସ୍ର ଦୁଇଟି ୟୁନିଟ୍ ବନ୍ଦ ହୋଇଥିବା ବେଳେ ଗତକାଲି ଅବଶିଷ୍ଟ ଚାରି ୟୁନିଟ୍ ବନ୍ଦ ହୋଇଛି। 460 ମେଗାୱାଟ୍ ବିଶିଷ୍ଟ ଏହି ପାୱାର ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା 1400 ଠିକା କର୍ମଚାରୀଙ୍କ ସହ 50,000ରୁ ଅଧିକ ଲୋକ ପ୍ରଭାବିତ ହେବେ। ୟାକୁ ନେଇ ଏବେ ତେଣୁ ଅସନ୍ତୋଷ ଏବଂ ବିରୋଧର ସ୍ୱର ବି ଉଠିଲାଣି। ପ୍ଲାଣ୍ଟ ବନ୍ଦ ହୋଇଯିବା ନେଇ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ନୀରବତା ଏବେ ଅଞ୍ଚଳବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏହାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରାନଗଲେ ତାଳଚେର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଏବଂ ପରିବହନକୁ ବନ୍ଦ କରିଦିଆଯିବ ବୋଲି ଶ୍ରମିକ ଏକତା ମଞ୍ଚ ଚେତାବନୀ ଦେଲାଣି।
ଦେଶରେ ଇନଷ୍ଟଲ୍ କାପାସିଟିର ଅଧିକ ଉତ୍ପାଦନ କରୁଥିଲା ବେଳେ ଇଏ କାରଖାନାକୁ ବନ୍ଦ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। କାରଖାନାକୁ ସମ୍ପୂର୍ଣ୍ଣ ବନ୍ଦ କରି ଲୋକଙ୍କୁ ଛଟେଇ କରିବା ପାଇଁ ନିଷ୍ପତ୍ତି କରିବା ଏକ ଚକ୍ରାନ୍ତର ଅଂଶ ବିଶେଷ। ଏହାକୁ କୌଣସି ପ୍ରାଇଭେଟ ଉଦ୍ୟୋଗକୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରିଛନ୍ତି। ଆମେ ତାର ଦୃଢ଼ ବିରୋଧ କରୁଛୁ।
ନୂଆ ପ୍ଲାଣ୍ଟକୁ ତୁରନ୍ତ କରାଯାଉ ଏବଂ ପୁରୁଣା ପ୍ଲାଣ୍ଟକୁ ମଡର୍ଣ୍ଣାଇଜ କରି ଆକୁ 5 ବର୍ଷ ପାଇଁ କାର୍ଯ୍ୟକ୍ରମ କରାଯାଉ, କିନ୍ତୁ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବତନ ସେସୁର ସିଇଓ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଏଠି ଆସୁଛି ଯେ କୋଇଲା ବିଦ୍ୟୁତ ଆମେ ଆଉ ପାଇବା ନାହିଁ, ଏଇଥିପାଇଁ ପାଇବା ନାହିଁ, ବନ୍ଦ ହେଇଯିବ, ସେ ପ୍ରକାର ସମ୍ଭାବନା ସୃଷ୍ଟି ହେଇଛି। ଯେହେତୁ ଯେଉଁ ପରିବେଶ ଅନୁମତିଟି ରହିଛି ମାର୍ଚ୍ଚ 31 ତାରିଖରେ ସରୁଛି, ଯେଉଁଠି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚିଠି ଲେଖିଛନ୍ତି, ସେ ପ୍ରକାର ସୂଚନା ରହିଛି କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କ ନିକଟକୁ ଯେ ତାକୁ କେମିତି ପୁନଃ କାର୍ଯ୍ୟକ୍ଷମ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉ, ସବୁ ପ୍ରକାର ସରକାର ସହଯୋଗ ଯୋଗାଇ ଦେବେ। ବର୍ତ୍ତମାନ ମୂଳ କଥାଟି କ'ଣ, ଅସୁବିଧାଟି କ'ଣ, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି?
ଦେଖନ୍ତୁ, ଯୋଉ ତାଳଚେର ଥର୍ମାଲର ଯୋଉ ପ୍ଲାଣ୍ଟଟିକି ଆମେ 1993 ମସିହାରେ ଏନଟିପିସି ବିକ୍ରି କରିଥିଲୁ ଇଲେକ୍ଟ୍ରିସିଟି ବୋର୍ଡକୁ, ସେଥିରେ ଚାରୋଟି ୟୁନିଟ୍ ଥିଲା 62.5 ମେଗାୱାଟର ଆଉ ଦୁଇଟି ୟୁନିଟ୍ ଥିଲା 110 ମେଗାୱାଟର। ତ 62.5 ମେଗାୱାଟର ଯୋଉ ଚାରୋଟି ୟୁନିଟ୍ ଥିଲା, ସେଥିରେ ଡିରେଟ୍ ହେଇଯାଇଥିଲା 60 ମେଗାୱାଟ ଇଚ୍ ୟୁନିଟ୍ ଏବଂ ତାର କମିଶନିଂ ହେଇଥିଲା 67-68 ମସିହାରେ, ଯୋଉଟାକୁ ସେମାନେ କିଛି ରିନୋଭେସନ କରିଥିଲେ ଏବଂ ଆଜି ଦିନରେ ସେ ପ୍ଲାଣ୍ଟର ଏଜ୍ ହେଇଗଲାଣି ପ୍ରାୟ ପାଖାପାଖି 50ରୁ 52 ବର୍ଷ, ସେ ଯୋଉ ଚାରୋଟି ୟୁନିଟ୍। ଏବଂ ଆଉ ଯୋଉ ଦୁଇ ୟୁନିଟ୍ 110 ମେଗାୱାଟର ଥିଲା, ସେଟା ପ୍ରାୟ 78 ମସିହାରୁ 82 ମସିହା ମଧ୍ୟରେ କମିଶନିଂ ହେଇଥିଲା। ତାର ମଧ୍ୟ ଏଜ୍ ହେଇଗଲାଣି ପ୍ରାୟ 40 ବର୍ଷ। ତାକୁ ମଧ୍ୟ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ମାନେ ଦ୍ୱାରା ସେ ତାକୁ ରିନୋଭେସନ ମଡର୍ଣ୍ଣାଇଜେସନ ଦିଆହେଇଛି। ବସ୍ତୁତଃ କଣ ହୁଏ କି ଗୋଟିଏ ପ୍ଲାଣ୍ଟର ଲାଇଫ ସ୍ପାନ୍ ହଉଛି 25ରୁ 30 ବର୍ଷ। ତାକୁ ରିନୋଭେସନ ମଡର୍ଣ୍ଣାଇଜେସନ କଲେ ଆଉ 10ରୁ 15 ବଢାଯାଇ ପାରିବ। ତେଣୁ ପ୍ରଥମ ଚାରିଟି ୟୁନିଟ୍ ଯୋଉଟା ଅଲରେଡି 50 ବର୍ଷ ଟପି ଗଲାଣି, ସେ ତାର ଲାଇଫ ଏକ୍ସଷ୍ଟ କରି ସେଟା ଗୋଟେ ସ୍କ୍ରାପ ଭଳିଆ ଅବସ୍ଥାରେ ଅଛି ଏବଂ ଯୋଉଟା 110 ମେଗାୱାଟ, ସେଇଟା ମଧ୍ୟ ପ୍ରାୟ 40 ବର୍ଷ ଟପିଗଲାଣି। ତେଣୁ ଉଭୟ ଦୃଷ୍ଟିରୁ ତାର ଏଜିଂ ହେଇଛି, ଯାହାଫଳରେ କି ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଅନ୍ୟମାନେ ମଧ୍ୟ ତାକୁ ପରମିଶନ ଦେବା ଅବସ୍ଥାରେ ନଥିଲେ। ତେଣୁ ସେଇଟା ଗୋଟେ ଜିନିଷ ହେଇଛି। କିନ୍ତୁ ସେଇ ଯେହେତୁ ଲ୍ୟାଣ୍ଡ ଇନଫ୍ରାଷ୍ଟ୍ରକ୍ଚର ସବୁ ରାଜ୍ୟ ସରକାର ବିକିଥିଲେ ତାଙ୍କୁ ଏବଂ ସେଇଟା ମଧ୍ୟ ଆଜି ଆଭେଲେବୁଲ ଅଛି। ଏନଟିପିସି ସେତେବେଳେ ନୂଆ କନସେପ୍ଟ ଆଗରୁ ପ୍ରାୟ 5-10 ବର୍ଷ ଆଗରୁ ସେ ମାନେ ରାଜ୍ୟ ସରକାର ଇନସିଷ୍ଟ କରିପାରିଥାନ୍ତେ, ଯେହେତୁ ଏଇଟା ଏଜିଂ ହେଇଯାଇଛି ଏବଂ ସ୍କ୍ରାପ ହେଇଗଲା, ତେଣୁ ସେ ପ୍ଲାଣ୍ଟ ରହିବା ମଧ୍ୟ ଉଚିତ ନୁହେଁ, ମାନେ ଏନଭାରମେଣ୍ଟ ଅଦର। କିନ୍ତୁ 8-10 ବର୍ଷ ଆଗରୁ ଯଦି ସେଠି ନୂଆ ମାନେ ପ୍ଲାଣ୍ଟର ବ୍ୟବସ୍ଥା 7-8 ବର୍ଷ ପୂର୍ବରୁ ଇନିସିଏସନ ହେଇଥାନ୍ତା ରାଜ୍ୟ ସରକାରଙ୍କ ତରଫରୁ, ଟିକେ ଭଲ ରହିଥାନ୍ତା।
ନାଇଁ, ଏ ଯୋଉ ପ୍ରକ୍ରିୟାଟି ଶ୍ରୀଯୁକ୍ତ ବିଶ୍ୱାଳ, ଏ ଯୋଉ ପ୍ରକ୍ରିୟାଟି ଆରମ୍ଭ କରାଯାଇଥିଲା ଏବଂ ଯୋଉଥିପାଇଁ ମାର୍ଚ୍ଚ 31 ଅର୍ଥାତ୍ ନିକ୍ ଅଫ୍ the moment, ଅର୍ଥାତ୍ ଯେମିତି ଆମେ ଅବଧି ସରି ଆସୁଛି ସେତେବେଳେ ଏ କଥାଟି ଆସୁଛି କି? କାରଣ ଏ ପ୍ରସଙ୍ଗଟି ନିଶ୍ଚୟ ଯୋଉ ଅର୍ଥନୈତିକ ଦିଗ କଥାଟି କୁହାଯାଉଛି, ଅର୍ଥନୈତିକ ଦିଗ ଉପରେ ନିଶ୍ଚୟ ପ୍ରଭାବିତ ପଡ଼ିବ। କାରଣ ଯେଉଁ ଗୋଟିଏ ପ୍ଲାଣ୍ଟ ଯେତେବେଳେ ବନ୍ଦ ହେଇଯିବ, ସ୍ୱାଭାବିକ ଭାବରେ ତା ଉପରେ ନିର୍ଭରଶୀଳ ଅନେକ ଲୋକ ବି ପ୍ରଭାବିତ ହେବେ। ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ କ'ଣ କରାଯାଇପାରେ ଯାହାଦ୍ୱାରା ଅର୍ଥନୀତି ପ୍ରଭାବିତ ହେବ ନାହିଁ? ଦ୍ୱିତୀୟ କଥା ହେଉଛି ଯେ ଏଠି ଯେଉଁ ପ୍ରଡକ୍ସନଟି ହେଉଥିଲା, ଯେଉଁଥିରୁ ଆମେ ମଧ୍ୟ ବିଜୁଳି ପାଉଥିଲେ, ରାଜ୍ୟ ମଧ୍ୟ ବିଜୁଳି ପାଉଥିଲା, ତା ପ୍ରଭାବିତ ହେବ କି ଏବଂ ସେଇ କ୍ଷେତ୍ରରେ କ'ଣ କରାଯାଇପାରେ?
ଦେଖନ୍ତୁ, ଯୋଉଟା 5 ବର୍ଷ ଆଗରୁ ଆରମ୍ଭ କରିବାର ଥିଲା, ଆମେ ଆଜି ସେ ବିଷୟରେ ଚିନ୍ତା କରୁଛେ, ନମ୍ବର 1। ନମ୍ବର 2 ହେଲା, ଆଜି ଦିନରେ ସେ ପ୍ଲାଣ୍ଟକୁ କେତେ ଦୂର ଆପଣଙ୍କର ବିଭିନ୍ନ ସୁପ୍ରିମକୋର୍ଟ ମଧ୍ୟ ଯୋଉ କୋଲ୍ ପ୍ଲାଣ୍ଟ ଗୁଡା, ବିଭିନ୍ନ ଥର୍ମାଲ ପ୍ଲାଣ୍ଟ ସବୁ ରହିଛି, ତା ଏଗେନଷ୍ଟରେ ମଧ୍ୟ ସୁପ୍ରିମକୋର୍ଟ ହାଜ ଗିଭେନ୍ ଭେରିଡିକ୍ଟ ଯେ ଏନଭାରମେଣ୍ଟ ଦୃଷ୍ଟିରୁ ସେଇଟା ମୁଁ ଏକ୍ଜାକ୍ଟ ଅର୍ଡରଟା ତ କହିପାରିବିନି, ସେ ସବୁ ରହିଛି। ତେଣୁ କଥା ହଉଛି, ଯୋଉ ଏମ୍ପ୍ଲୟ ମାନେ ଅଛନ୍ତି ସେମାନଙ୍କ ପାଇଁ ବଡ କଥା ନାହିଁ, କାହିଁକି ନା ସେମାନଙ୍କୁ ଏନଟିପିସି ଗୋଟେ ବଡ ସଂସ୍ଥା, ତାର ବିଭିନ୍ନ ଜାଗାରେ ପ୍ଲାଣ୍ଟ ସବୁ ଅଛି, ସେମାନଙ୍କୁ ସେମାନେ ରିହାବିଲିଟେଟ୍ କରିପାରିବେ, କିଛି ଲୋକଙ୍କୁ ଭଲେଣ୍ଟିୟର ରିଟାୟାରମେଣ୍ଟ ଦେଇପାରିବେ ଏବଂ ସେଟା ବଡ ଇସ୍ୟୁ ହବ ନାହିଁ ଏନଟିପିସି ପାଇଁ, କାହିଁକି ନା କିନ୍ତୁ ଯୋଉମାନେ ପେରିଫେରିଆଲ ଯୋଉ 40-50 ହଜାର ଲୋକ ଜୀବିକା ଅର୍ଜନ କରୁଥିଲେ, ସେଇଟା ନିଶ୍ଚିତ ଭାବରେ ଆଫେକ୍ଟେଡ ହବ। କିନ୍ତୁ ଏବେ ମଧ୍ୟ ଯଦି ମାନେ ଗୋଟେ ଏକ୍ସପାନ୍ସନ ଅଦର ଦାନ୍ ଥର୍ମାଲ ଯାହା ବି ହେଇପାରିବ, ମୁଁ ଜାଣି ସେଟା ସିଆଇସି ଯାଇ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯାଇ ସେମାନେ ଯଦି ଆଉ ଗୋଟେ କରିବେ, ସେଠି ମଧ୍ୟ ନୂଆ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଲେ ସେଥିରେ ମଧ୍ୟ କିଛି ଲୋକ ଜୀବିକା ଯୋଉଟା 40,000 ଲୋକ କହୁଛି, ସେଇମାନେ ମଧ୍ୟ ଆସିଯିବେ ପ୍ରୋଜେକ୍ଟ।
ଶ୍ରୀଯୁକ୍ତ ବିଶ୍ୱାଳ, କେବଳ ଜୀବିକାର ସମସ୍ୟା ରହିଛି ନା ବିଜୁଳି ଉତ୍ପାଦନ ଏବଂ ବିଜୁଳି ଉପରେ ଯେତେବେଳେ ଆମେ ନିର୍ଭର କରୁଛେ ସେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯେହେତୁ ଏଇଟା ବନ୍ଦ ରହିବ, 460 ମେଗାୱାଟରୁ ଏମାନେ ପାଖାପାଖି 200 250 ମେଗାୱାଟ ପାଉଥିଲେ ଏବଂ ଶସ୍ତାରେ ମଧ୍ୟ ବିଜୁଳିଟା ମିଳୁଥିଲା। କିନ୍ତୁ କଥା ହଉଛି, ଯେତେବେଳେ ତାର ରେଟ୍ ପଳେଇ ଯାଇଛି, 5 ବର୍ଷ ଆଗରୁ କାହିଁକି ରାଜ୍ୟ ସରକାର ସଚେତନ ନହେଲେ? ଯଦି ହେଇପାରିଥାନ୍ତା, ତାହେଲେ ଆଜି ଦିନ ଭିତରେ କିଛି ଗୋଟେ ସଲ୍ୟୁସନ ଆସିପାରିଥାନ୍ତା। ଏବଂ ଶେଷ ସମୟକୁ ଯେତେବେଳେ ସେଟା ସ୍କ୍ରାପ୍ ହେଇଗଲାଣି, ଆମେ ସେ ବିଷୟରେ ଆଲୋଚନା କଲେ ବିଶେଷ କିଛି ଆଜି ମିଳିବନି। କିନ୍ତୁ ବର୍ତ୍ତମାନ ତଥାପି କଥା ଅଛି, ଏନଟିପିସି ତାର ଆଇଦର ସୋଲାର ପ୍ରୋଜେକ୍ଟ ହଉ ବା ଯେକୌଣସି ନୂଆ ଟେକ୍ନୋଲୋଜି ଅନୁସାରେ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରିବ, ସେଥିରେ ମଧ୍ୟ ଲୋକ ଏନଗେଜମେଣ୍ଟ ପାଇବେ, ଏମ୍ପ୍ଲୟମେଣ୍ଟ ଆସିପାରିବ। ତେଣୁ ଏଇଟା ସିରିୟସଲି 4-5 ବର୍ଷ ଆଗରୁ ହେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା। ଆଜି ଦିନରେ ମଧ୍ୟ ସେଟା, କିନ୍ତୁ ଯୋଉଟା ସ୍କ୍ରାପ୍ ହେଇଗଲାଣି, ଆପଣଙ୍କର କିଛି ଏଜ୍ ନାହିଁ, ସେଟା ଗୋଟେ ଡେଞ୍ଜରସ୍ ଏନଭାରମେଣ୍ଟ କ୍ରିଏଟ୍ କରିବ, ଯୋଉଟାକୁ ବୋଧେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ହଉ ବା ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ହଉ, ସେମାନେ ପରମିଶନ ଦେଇପାରିବେ ନାହିଁ। ତ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବସିକିରି ସେ ବିଷୟରେ ଗୋଟେ ତର୍ଜମା କରି ଶୀଘ୍ର ଗୋଟେ ମାନେ ରାସ୍ତା କାଢିବା ଦରକାର, ଯୋଉଥିରେ କି ଇସ୍ୟୁ ଗୁଡାକ ପାର୍ସିଆଲି ସଲ୍ଭ ହବ ଏବଂ ସର୍ଟ ଟର୍ମରେ ହେଇପାରିବନି ବିଶେଷ କିଛି, ଲଙ୍ଗ ଟର୍ମରେ ନିଶ୍ଚୟ ଗୁଡାଏ ଜିନିଷ।
ଅର୍ଥାତ୍ ଏ କଥାଟି ସ୍ପଷ୍ଟ ଯେ ଖୁବ୍ କମ୍ ସମୟ, କମ୍ ଅବଧି ଭିତରେ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ, ନଚେତ୍ ଏଇ ପ୍ରକଳ୍ପଟି ବନ୍ଦ ହେଇଯାଇପାରେ, ସେ ପ୍ରକାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଠି ଯେଉଁ କଥାଟି ଆପଣ କହିଲେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାରଙ୍କର ଯଥେଷ୍ଟ ଭୂମିକା ରହିଛି ଯେ ଯେଉଁଠି ଜୀବନ ଜୀବିକାର କଥା ଆସୁଛି, ଉତ୍ପାଦନର କଥା ଆସୁଛି, ତେଣୁ ସ୍ୱାଭାବିକ ଭାବରେ କେମିତି ତାକୁ ପୁନଃ କାର୍ଯ୍ୟକ୍ଷମ କରାଯାଇପାରିବ ତା ଉପରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ଆମ ସହିତ ଆଲୋଚନା ରହିଥିବାରୁ।